ପାପାଲି, ଦେଖି କ'ଣ ଖାଉଛୁ, ଦେଖି କ'ଣ ଖାଉଛୁ, ଦେଖି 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 ମାମା କ'ଣ ଖାଉଛି, ଦେଖି ଦେଖି।
ବରା ଖାଉଛି।
ବରା ଖାଉଛି ରେ, ବରା। ଦେଖି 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 ଦେଖି, ହାତ ଦେଖି ହାତରେ। ଆରେ ହରେ, ବରା ଖାଉଛି ଆଉ ପଡ଼ିଯିବୁ। ହେଇଟି ହାଲୁ ଲାଗିଲା। ତୁ ବି ବରା। ମୁଁ ଆଜି ଯାଇଥିଲି, ସାନୁ ଭାଇ ମୁଁ ଆମେ ସବୁ ଯାଇଥିଲୁ ଭୁବନେଶ୍ୱର।
କୁଆଡ଼େ? ଯାଉନା।
ସାନୁ ଭାଇ ରହିଲା, ମୁଁ ଆଇଲି ଆଉ, ବୁଝିପାରିଲୁ? ସାନୁ ଭାଇ ରହିଲା, ମୁଁ ଆଇଲି। ପୁରା ଜ୍ୱରକୁ ପାଗଟା ପୁରା ରେଡ଼ି ଅଛି। ଜ୍ୱର ହେଇଛି ତ ସେ ସେଇଥିପାଇଁ ଉଠି ନଥିଲେ ଆଜି। ଆଁ, ଆଉ ସେଇଥିପାଇଁ ଇଏ ଆଜି ଯାଆନ୍ତେ ଏକୁଟିଆ ଆଉ।
ବା ମୁଁ ତା ଆଗରୁ ଯାଇଥିଲି।
ଆଉ ଟି ହେଉଛି କମ୍ପ୍ୟୁଟର କ୍ଲାସ୍ ଯାଇଛୁ ଟେ କମ୍ପ୍ୟୁଟର।
ଯାଇକି ଆଇଲା ବେଳକୁ ଜ୍ୱର ହେଲା।
ସିଏ କ'ଣ କହିଲୁ, ଖରାରେ ସେ ଦେହ ତାତି ଯାଇଛି।
ହଁ, ଖରାରେ ଦେହ ତାତି ଯାଇଛି।
ଆଉ କ'ଣ? ଖରାରେ ଦେହ ତାତି ଯାଇଛି। ଆରେ ମୁଁ ଭାବୁଛି ବୋଧେ ତୁ ଯାଇନୁ ଆଜି, ଗାଧେଇ ପାଧେଇ ଶୋଇଛୁ, ଜ୍ୱର ହେଇଛି ଶୋଇଛୁ।
ହଁ, ତମକୁ ସବୁ ଲାଗେ ମୁଁ ଜାଣିଛି।
ଆଉ ତୁ ଯାଇକିରି ଆଇଛୁ ମାନେ ମୁଁ ଭାବିଲି ସେ ଏକୁଟିଆ ଯାଉଛି, ସେ ବୋଧେ ତୁ ବୋଧେ ଶୋଇଛୁ ବୋଧେ ଆଉ।
ହୁଁ।
ଦିଦି ଏଠି ପଚାରିଲୁ କ'ଣ ଖାଉଛି? ବରା ତରକାରୀ ଖାଉଛି ପୁରା ଦେହ ପାଖକୁ।
ଖାଇବୁ? ସେ ଅନେଇଛି ବୋଉ।
ସେ ବରା ଗୋଟେ ଖାଇଛି ଏଇନେ। କାହାଠୁ ଆଣିକି ଖାଇଲା ଯେମିତି ତୋଠୁ ନା?
ଆଜ୍ଞା, ଆସିନି ସିଏ।
ଏଇ ବରା ଗୋଟେ ଖାଉଥିଲା ସେ।
ୟାକୁ ବୀଣା ବୋଉ ଆଣିକି ଦେଇଛି।
ହଁ, ତାହେଲେ
ସେଉ ଆଇଥିଲା ସବୁ ଆଣିକି।
ହଁ, ସେଇ କଥା କହୁଛି ବା। ଇଏ ବା ଖାଉଥିଲା ପରା ଗୋଟେ ସେଇଥିରୁ, ସେଇ ବରାରୁ ଶୋଇକି ଉଠିକିରି।
ହୁଁ। ବୀଣା ବୋଉ ଦେଇଥିଲା। ଆ ନିଆ।
କହ ଦେ, ଦିଦି ଦେ, ମାଗେ। ସିଏ ପଳେଇଲା ଛାଡ଼ିକି।
ହସ।
ଖା ସେଇଠି।
ଜିଭ ବାହାର କରିକି ଖାଉଛି।
ଖାଇବ ସିଏ, ଖାଇବା ତାହେଲେ। ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆଦିତ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଆଦିତ୍ୟ ଏକ୍ସପ୍ରେସକୁ। ଯଦି ଆପଣମାନଙ୍କ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ପାଖେ ଥିବା ବେଲ୍ ଆଇକନ୍ ନିଶ୍ଚୟ ଦବାନ୍ତୁ, ଯେକୌଣସି ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କର ଅତି ଶୀଘ୍ର ପହଞ୍ଚି ପାରିବ। ଆସନ୍ତୁ, ଆଜି ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ଟି ଷ୍ଟାର୍ଟ କରିବା।
ତା କଣ ଦେଲୁ?
କାହାକୁ?
ଆଁ?
କାହାକୁ?
ବାବା।
ଏଇ ଯେଉଁ
ଆଁ?
ନେଉଳକୁଟି।
ହଉ ଆଉ।
ଖାଇକି ଆଉ ତୁ କେତେ ଦେଲୁ ବାନ୍ଧିବି।
ଦେଖି ତୋ ହାତ, ଦେଖି ତୋ ହାତ, ଦେଖି ତୋ ହାତ, ତୋ ହାତ ଦେଖି ତୋ ହାତ।
ଇଏ ଦେଖିଲୁ ରାକ୍ଷୀ ବାନ୍ଧିବ ବୁଲେ।
ଇଏ କ'ଣ? ଇଏ କ'ଣ?
ରାକ୍ଷୀ ବାନ୍ଧିବୁ।
ଏଁ, ଇଏ କ'ଣ? ହେଇ।
ମୁଁ ଯିବା ତାଙ୍କର ଯୋଉ ଆଉ ଗୋଟେ ଟିକିଟା ଅଛି ତା ହାତରେ ବନ୍ଧା ହବନି କି?
ଯା, ଯିବୁ ତାଙ୍କ ସାଙ୍ଗରେ ବାନ୍ଧି।
ଆରେ ହେ ନିମାପଡ଼ା ବୋଧେ ମୁଁ କରିବ। ଆରେ ହେ, ମୁଁ ଯାଇଥାନ୍ତି ରେ।
ଚାଲ, ଆମେ ତ ତିନି ଜଣ।
ଜାଗା ହଉନି।
ସିଏ ଯିବନି।
ଏଇ ମୁଁ।
ତାହେଲେ ମୋ ଧନ ରାକ୍ଷୀ ବାନ୍ଧିଛି କି?
ଏ ସେଠି ଖାନା ଖାନା, ସେଠି କୋଳଥ ଚୋପା ପକେଇ ସେ ତାକୁ ନେଇ ପାଟିରେ ପୁରେଇ ଦେଇଛି।
ପଇସା ଦଉନୁ।
ସେ ସେ
ନା, ଦବନି ଦବନି।
ତା କ'ଣ ଇଏ? ଚପଲ କାଇଁ?
ପଢିବ ପନିକି ଶିଖେଇବୁ ସିଏ।
ଚପଲ କାଇଁ ବା? ଚପଲ ପିନ୍ଧିଛି। ଠାକୁର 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 ଠାକୁର। ଚପଲ ପିନ୍ଧିଛି କିଏ? ଚପଲ ପିନ୍ଧିଛି କାଇଁ? ଦେଖି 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 ଦେଖି, ତୋ ଚପଲ ଦେଖି, ଚପଲ ଦେଖି, ଚପଲ ଦେଖି।
ଏ ପନିକି ନା।
ତା ଭିତରେ କେମିତି ପଶିଯାଇଛି କିରେ? କାହା ଭିତରେ ସେ ପଇଛି? ସେ ଦେଖୁନୁ କୁଆଡ଼େ ତା ଭିତରେ ପଶିଯାଇଛି।
ଆଉ ସିଏ ମନକୁ ବାହାରିବ ପଶୁ।
ହେଇଲୋ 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 ହେଇ ଦେଖ ଦେଖ, କ'ଣ ଲୋ? ଏ ଦେଖ ଏଇଟା। ଛି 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 ଛି।
ତା ଗୋଡରେ ଖାଲି ପେଲି ଦଉଛି ତଳକୁ।
ଚାଲ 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 ଚାଲ, ପଳେଇଲା ସେ, ପଳେଇଲା। ଚାଲ ଚାଲ ଚାଲ, ପଳେଇଲା। ଇଟା ଗୋଡ଼ରେ ଦାବି ଦଉଛି। ଚାଲେ, ଆଗକୁ ନେଇ ଚାଲେ, ଆଗକୁ ନେଇ ଚାଲେ, ଆଗକୁ ନେଇ ଚାଲେ।
ଚପଲ କାଇଁ ଆ? ଆରେ ଚପଲ କାଇଁ?
କୁଆଡ଼େ ଗଲା ସେ? ଆରେ ହେ ହେ, ତୁ ଆଇଛୁ ସେ ଛତା କାର?
ଆଣୁନୁ। ତୋ ଜୋତା ନା, ମୋ ଜୋତା ନେଇକି ଆ। ବେଗ ପକେଇଲେ ଏତିକି।
ଦେଖନ୍ତୁ କେତେ ଜୋରେ ମେଘ, ପୁରା କଳା କିଚ କିଚ ବାଦଲ, ଏତିକି ଜୋରେ ମେଘ ହେଇଛି। ଯଦି ଏଇଠି ଯେଡ଼ିକି ଜୋରେ ମେଘ ଉଠେଇଛି, ସେଠିକି ଜୋରେ ଯଦି ବର୍ଷାଟି ହବ, ତାହେଲେ ଖାଲ ଫାଲ ସବୁ ବୁଡ଼େଇ ଦେବ। ଦେଖନ୍ତୁ କେତେ ଜୋରେ ବାଦଲଟା, ଦେଖନ୍ତୁ କେତେ ଜୋରେ ହେଇଛି ମେଘ, ପୁରା କଳା କିଚ କିଚ କଳା। ଏତିକି ଜୋରେ ମେଘ ଆସେ, ବାପାରେ, ବହୁତ ଜୋରେ ମେଘ। ଉଠେଇଛି ବେଲିକା। ଦେଖନ୍ତୁ ଗାଁର ସୌନ୍ଦର୍ଯ୍ୟ, ଗାଁଟା କେତେ ସୁନ୍ଦର ଦେଖାଯାଉଛି। ମେଘ ଉଠେଇଛି ବୋଲି ଗାଁଟା କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଆମ ସ୍କୁଲ ତା ଏପଟେ ଜଙ୍ଗଲ, ଏଇଟା ଠାକୁରାଣୀଙ୍କ ବାଟ। ମେଘଟା ବାଦଲଟା ଉଡ଼ିଲା ଆଉ ପବନ ହେଲା, ସେଥିପାଇଁ ବାଦଲ ଉଡ଼ିଲା। ସୁନ୍ଦର ଦେଖାଯାଉଛି, ବହୁତ ସୁନ୍ଦର ଦେଖାଯାଉଛି। ମେଘୁଆ ପାଗକୁ ଗାଁଟା ପୁରା ବଢ଼ିଆ ଦେଖାଯାଉଛି। ଯେଠି ଜୋରେ ମେଘ ସେଠି ଜୋରେ ପବନ। ଦେଖନ୍ତୁ, ପବନଟା ବି ସେଠି ଜୋରେ ହେଉଛି। ଯେତିକି ଜୋରେ ମେଘ ସେତିକି ଜୋରେ ପବନ। କେଡ଼େ ଜୋରେ ପବନ ହେଉଛି ଦେଖନ୍ତୁ। ଇଆଡ଼େ ସବୁ କଳା ଦେଖାଯାଉଛି। କାରଣ ମେଘଟା ହେଲେ କୁଆଡ଼େ ଗୋଟେ ମେଘ ହେଲା, ପବନଟା ଟିକେ ଥଣ୍ଡା ଥଣ୍ଡା ଲାଗିଲା, ବର୍ଷା ଆସିଲା, ପକେଇଲା ଆଉ